ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୋର ଟିକେ ଧାନ ବିକ୍ରି ପଞ୍ଜୀକରଣଟା କରିଦିଅ।
ହଁ, କରିଦବା ଯେ, ହେଲେ ତମର ଏଗ୍ରିଷ୍ଟାକ ଆଇଡି ଅଛି ତ?
ଆଜ୍ଞା, ମୋର ଜମି ଅଛି, ଚାଷ ଅଛି, ଭଲ ଧାନ ବି ହଉଛି ଆଜ୍ଞା। ହେଲେ ମୋର ସେଇଟା ନାଇଁନି ଆଜ୍ଞା।
ସେଇଟା ନାହିଁ, ଆଉ କେମିତି କଣ ହବ?
ହଁ ଆଜ୍ଞା, କହୁଛନ୍ତି ହେଇପାରିବ।
ଯିଏ କହୁଛି ତାକୁ କହୁନ। ଆଚ୍ଛା, ତମ ନାଁରେ ଜମି ଅଛି?
ଆଜ୍ଞା, ବାପା ନାଁରେ ଅଛି, ଆପ୍ଲାଇ ହେଇଛି, ହେଲେ ମୋ ନାଁକୁ ଆସିନି ଆଜ୍ଞା।
ତାହେଲେ ସେଗୁଡାକ କିଛି ହେଇପାରିବନି।
ଏ କି କଥା ଆଜ୍ଞା, ଆପଣ ଏମିତି କଣ କହୁଛନ୍ତି?
ଆଉ?
ଏ ଆମେ ଧାନ ଚାଷ କରୁଛୁ, ଆପଣ ଏଟା ଫାଇଲ ଚାଷ କରୁଛନ୍ତି। ଆଉ ଧାନ ଚାଷରେ ଲୋକ ବଞ୍ଚୁଛନ୍ତି, ଆଉ ଆପଣ କଣ ଏଇ ଫାଇଲ ଚାଷ କରିକି ଚାଷୀକୁ ମାରିବେ?
ଆରେ, ତମେ ଏତେ କଥା କଣ ମତେ କହୁଛ, ମୁଁ ବୁଝିପାରୁନି।
ଆଜ୍ଞା, ଆଉ କହିବିନି? ସରକାର କି ସିଷ୍ଟମ କରୁଛନ୍ତି? ଆଜି ଗୋଟେ ନିୟମ ତ କାଲି ଗୋଟେ ନିୟମ।
ଆରେ ଶୁଣ, ଧାନ କିଣାରେ ପୁରା ସ୍ୱଚ୍ଛତା ରହିବ, ସେଥିପାଇଁ ଏତେ ସବୁ କଥା କରାଯାଉଛି।
ସ୍ୱଚ୍ଛତା ନା ବେଶୀ ଅଳିଆ କରିକି ଧାନ କିଣାଟା କେମିତି କମ କରିଦେବେ, ସେଇଟା ସରକାର ଭାବୁଛନ୍ତି।
ଯାଉନ, ସେଇ କଥା କହିବ ସରକାରଙ୍କୁ।
ଏ ସରକାରଙ୍କୁ କଣ କହିବୁ? ଗୋଟେ ପଞ୍ଜୀକରଣ ଆରମ୍ଭରୁ ବିବାଦ।
ତମକୁ ଜଣା ପଡୁଛି ବିବାଦ।
ଆଉ କଣ? କଣ ସେ ଏଗ୍ରିଷ୍ଟାକ ଆଇଡି? ସବୁ ବର୍ଷ ତ ଆମେ ପଞ୍ଜୀକରଣ କରୁ, ଆଉ ଏ ବର୍ଷ ନୂଆ ହେ କାଗଜ ଆଣ, ସେ କାଗଜ ଆଣ, ସେ କାଗଜ ଆଣ, ଏଟା କଣ ନୂଆ ଆଇନ କହିଲେ?
ଆରେ, ଆମେ କଣ କରିବୁ? ଯେତେବେଳେ ସିଏ ଯାହା ନିୟମ କରୁଛନ୍ତି ସେଟା ଆମେ ମାନିବୁ ନା ଆଉ।
ଆଚ୍ଛା ସାର୍, ରୁହନ୍ତୁ। ସେ ଯୋଉ ଏଗ୍ରିଷ୍ଟାକ ଆଇଡି କି ନେଇକି ବିବାଦ ହେଲା, ଚାରିଆଡୁ ବିରୋଧ ହେଲା, ହଜାର ହଜାର ଚାଷୀ ଗିରଫ ହେଲେ।
ହଁ, ତାପରେ କଣ ହେଲା?
ତାପରେ ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କହିଲେ ଯେ ଏ ଧାନ ବିକ୍ରି ସହ ଏଇ ଏଗ୍ରିଷ୍ଟାକର କିଛି ସମ୍ପର୍କ ନାହିଁ।
ଖାଲି କହିଦେଲେ ହେଇଯିବ କି?
ଆଉ ସେ ପରା କହିଲେ ଯେ ଏଗ୍ରିଷ୍ଟାକ ଆଇଡି ନଥିଲେ ବି ଧାନ ବିକ୍ରି ପଞ୍ଜୀକରଣ ହେଇପାରିବ, ଆଉ ଚାଷୀମାନଙ୍କୁ ଧାନ ବିକ୍ରିର ଟୋକନ ବି ମିଳିପାରିବ। ହଁ, କହିଲେ ଧାନ ବିକ୍ରି ପଞ୍ଜୀକରଣରୁ ଏଗ୍ରିଷ୍ଟାକ ଆଇଡି କଲମକୁ ହଟେଇ ଦିଆହେଇଛି।
ଆରେ ଶୁଣ, ସିଏ ଯେତେବେଳେ ନିୟମ କରିଥିଲେ ଆମକୁ ଇନଷ୍ଟ୍ରକ୍ସନ ଆସିଥିଲା ଯେ ଧାନ ବିକ୍ରି ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ ଆଇଡି ନହେଲେ ପଞ୍ଜୀକରଣ ହେଇପାରିବ।
ହେଲେ ସିଏ ପରା ସାମ୍ବାଦିକ ସମ୍ମିଳନୀ କରିକି କହିଲେ ଯେ ଏ ଏଗ୍ରିଷ୍ଟାକ ଆଇଡିକୁ ଧାନ ବିକ୍ରି ପଞ୍ଜୀକରଣରୁ ବାଦ ଦିଆଗଲା।
କାଇଁ, ମୁଁ ତ ସେଗୁଡାକ ଦେଖିନି କି ଜାଣିନି।
ଆପଣ ଦେଖିବେନି, ସେଇଟା କଣ ଆମର ଭୁଲ? ଆଉ ଯଦି ନ ଦେଖିଛନ୍ତି ତାହେଲେ ମୁଁ ମୋ ପୁଅକୁ କହୁଛି, ସିଏ ଆସିକି ଆପଣଙ୍କୁ ମୋବାଇଲରେ ଦେଖେଇଦବ।
ପୁଅ କଣ ମୋର ଅଥରିଟି? ସିଏ ଆଣିକି ମୋବାଇଲରେ ଦେଖେଇଦବ, ମୁଁ ଦେଖିଦେଇକି କରିଦେବି।
ଆଜ୍ଞା, ମନ୍ତ୍ରୀ କହିଲା ପରେ ସବୁ ପ୍ୟାକ୍ସରେ ଧାନ ପଞ୍ଜୀକରଣ ହେଇପାରୁଛି ପରା।
ସିଏ କିଏ କଣ କରୁଥିବ, ମୁଁ କିନ୍ତୁ ସେଗୁଡା କରିପାରିବିନି।
ଆଉ ତାହେଲେ କେମିତି ହବ?
ହବ କଣ କିରେ, କୃଷି ମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀଙ୍କ କଥାରେ କିଛି ତାଳମେଳ ରହୁନି। ଜଣେ ବାଁ କହିଲା ବେଳକୁ ଆଉ ଜଣେ ଡାହାଣ କହୁଛନ୍ତି, ଆମେ କଣ କରିବୁ?
ଆଉ ତାହେଲେ ବାଟଟା କଣ କହୁନାହାନ୍ତି?
ବାଟ କିଛି ନାହିଁ, ସରକାର ଯୋଉଟା ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ସେଟା ଆମକୁ ଗୋଟେ ଲିଖିତ ନିର୍ଦ୍ଦେଶ ଦେବେ ନା ଆଉ।
ଆଜ୍ଞା, ଆମେ ଧାନ ଚାଷ କରୁଛୁ, ଆଉ ଆପଣ ଏଠି ଅଫିସରେ ବସିକି ନିୟମ ଚାଷ କରୁଛନ୍ତି। ଆଉ କଣ କରୁଛନ୍ତି?
ସରକାର କଣ କରୁଛନ୍ତି? ସରକାର ତୁମ ଧାନ କିଣୁନାହାନ୍ତି, ତମ ଧୈର୍ଯ୍ୟ କିଣୁଛନ୍ତି।
ଏ କି କଥା କହୁଛନ୍ତି ଆଜ୍ଞା? ବେଳେକେ କହୁଛ ଲିଙ୍କ ନାହିଁ, ବେଳେକେ ଡାଉନ ସର୍ଭର। ମନ୍ତ୍ରୀ କହିଲେଣି ସାମ୍ବାଦିକ ଡାକି ତମ ପାଖେ ନାହିଁ ଖବର। ତେଣୁ ଲିଖିତ ଆକାରରେ ଚିଠି କର ଆହେ ସରକାର, ନହେଲେ ପଞ୍ଜୀକରଣ କରୁ କରୁ ପ୍ରାଣ ବାହାରି ଯିବ ଏ ଚାଷୀର।
ହଁ, ଏଇଟା ହଉଛି ଦେଖ ଖବର ରଖ ନଜର।
ଖବର ରଖ ନଜର।